ତ କାଳୀ ପୂଜା ପାଇଁ ପୁରା ପ୍ରସ୍ତୁତି କେମିତି ହେଇଛି, ସବୁ ସାଜସଜା କ'ଣ କ'ଣ ସବୁ ହେଇଛି ଦେଖିପାରୁଥିବେ। କେତେ ସବୁ ଦୋକାନ ବଜାର ଆସିଛି, ପହଞ୍ଚିଗଲାଣି। ମୀନା ବଜାର ବସିଛି କାଳୀ ପୂଜା ପାଇଁ, ଦେଖିପାରୁଥିବେ। ଏପଟେ ସବୁ ଟେଣ୍ଟ କାମ ଜୋରଦାର ଚାଲିଛି। ଏଠି ସବୁ ଦୋକାନୀ ଭାଇମାନେ ବି ଆସିକି ବସିଗଲେଣି ମୀନା ବଜାର ପାଇଁ। ବେଲବାହାଳିରେ କାଳୀ ପୂଜା ବହୁତ ସୁନ୍ଦର ଭାବରେ ହୁଏ, ଦେଖିପାରୁଥିବେ। ଏଇଠି ଫଟୋ ବାଇଣ୍ଡିଂ ଦୋକାନ, ସବୁ ପ୍ରକାରର ଦୋକାନ ଆସିକି ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଦୋକାନ ସବୁ କେମିତି କ'ଣ କାର୍ଯ୍ୟକ୍ରମ ହେଉଛି। ମାଙ୍କ ପୂଜା ବାସ୍ ଗୋଟେ ଦିନ ରହିଲା, କାଲି ପୂଜା। ଦୋଳି ଫୋଳି ବହୁତ ସାରା ମୀନା ବଜାର ଦୋଳି ସବୁ କିଛି ଆସିକି ପହଞ୍ଚି ଯାଇଛି। ରାତି ରାତି କାମ ଚାଲିଛି, ଦେଖିପାରୁଥିବେ। ସବୁ ଭାଇମାନେ ବହୁତ ଦୂରରୁ ଆସିଛନ୍ତି, ତ କାମ ଜୋରଦାର ଚାଲିଛି।
ଜାଗା ନାହିଁ ଆଉ।
ବହୁତ ଛୋଟ ଜାଗାରେ କରାହଉଛି ସବୁ କିଛି। ଆଉ ବାସ୍ ଆଉ କିଛି ସମୟ ପରେ କାମ ସେଥିପାଇଁ ପୁରା ଜୋରଦାର ଚାଲିଛି, ଦେଖିପାରୁଥିବେ। ସବୁ ଟେଣ୍ଟ କାମ ବି ଜୋରଦାର ଚାଲିଛି। ଚାଲନ୍ତୁ ଦେଖିବା ଏବେ ଠାକୁର କେତେ ବାଟ ଗଲା ଠାକୁରଙ୍କର କାମ। ଆମର ଭାଇ ଅଛନ୍ତି, କାମ ଚାଲିଛି। ୱାଓ, ଏଇ ବର୍ଷ ବହୁତ ସୁନ୍ଦର ଭାବରେ ନୂତନ କରି ମେଢ ହେଇଛି। ପଛପଟ ଦେଖିପାରୁଥିବେ, ଆମର ହେଡ ମିସ୍ତ୍ରୀ ଆମର ଅଛନ୍ତି। ବେଲବାହାଳିରେ ଏଇ ବର୍ଷ 54ତମ କାଳୀ ପୂଜା ଦେଖିପାରୁଥିବେ। 54 ବର୍ଷ ହେଲା ଏଇଠି କାଳୀ ପୂଜା ଅନୁଷ୍ଠିତ ହଉଛି। ମିସ୍ତ୍ରୀ ଏବେ ଦଉଛନ୍ତି ତାଙ୍କର ଫାଇନାଲ ଲୁକ୍। ଏବେ ଶିବ ଶଙ୍କରଙ୍କର ଫାଇନାଲ ଲୁକ୍ ଦିଆହଉଛି। ବାସ୍ କାଲି ଆପଣମାନେ ଆସନ୍ତୁ, କାଳୀ ପୂଜା ବେଲବାହାଳିରେ ପୁରା ଫେମସ୍। ତ ଆପଣମାନେ ଆସିକି ତାର ବୁଲାବୁଲି କରିକି ଯାଆନ୍ତୁ। ମିସ୍ତ୍ରୀ ହେଇଛି ତ
ଏ ପୁଅ, ହେଠି ଦିଟା ଇଟା ଦେନି।
ପୁରା ଓକେ, ରେଡି ପୁରା?
ନା, ହେଇନି।
ହଁ, ହେଇଛି, ଆଉ ହବ।
ବାଗ ଲାଗୁନି କିରେ?
ପୁଣି ମେଢ କରାହେଲା, ଏଇ ମେଢ କରାହେଲା ନା, ଏ ମେଢଟା ଜରି ମେଢଟା ହେଲା।
ନା, ନୂଆ ନୂଆ।
ହଁ ପା, ନା ଏଇଟା ଠିକ ନା, ଭଲ ଲାଗୁଛି।
ନା, ଲାଗୁନି ମତେ ମୂର୍ତ୍ତି ବାଗ କି? ନା, ଅଧା ନିଆ ଅଧା ନିଆ, ଗୋଟେ ଗୋଟେ ଇଟାର ଅଧା ଦି ଖଣ୍ଡ ଆଇ ସେଇ କାନ୍ଥ କରିକୁ ପଡୁଛି।
ମୂର୍ତ୍ତି ସବୁ ବର୍ଷ ଯେମିତି ହୁଏ ଭଲ ହେଇଛି। ସବୁ ଆପଣମାନେ ଦେଖିପାରୁଥିବେ ତ ବହୁତ ସୁନ୍ଦର ଭାବରେ ମୂର୍ତ୍ତି କାମ ସରି ଆସିଲାଣି। ବାସ୍ ଆଉ କିଛି କାଲି ଭିତରେ ସବୁ କାମ ରେଡି ହେଇଯିବ। କାଲି କଳସ ବୁଡ଼ା, ତ କାଲି ସନ୍ଧ୍ୟାରେ କଳସ ବୁଡ଼ା କାର୍ଯ୍ୟକ୍ରମ ହବ। ତ ଆପଣମାନେ ବହୁତ ସାରା ବ୍ଲଗ୍ ଆସିବ, ତ ଆପଣମାନେ ଯେମିତି ହେଲେ ବି ସବୁ ଆସିକି ମିସ୍ କରିବେନି, ଦେଖିବେ। ସୋ ଦେଖିପାରୁଥିବେ ଏଇ ବର୍ଷ ପ୍ରଥମ କରି ବହୁତ ସାରା ଲାଇଟ୍ ଆସିଛି। ତ ଢେଙ୍କାନାଳରୁ ସବୁ ଲାଇଟ୍ ଆସିଛି ଏ ବର୍ଷ, ସାହୁ ଲାଇଟ୍ ଢେଙ୍କାନାଳ ଦେଖିପାରୁଥିବେ। ସୋ ଏଇଠି ଦେଖିପାରୁଥିବେ, ଏଇଟା ହଉଛି ଆମ ଘର। କେମିତି ଲାଗୁଛି ଆପଣମାନେ ତ ଦେଖିଥିବେ ପୂର୍ବ ବ୍ଲଗରେ। ବହୁତ ସାରା ଦୋକାନ ଆସି ବସିଗଲାଣି। ଏଇଟା ଆମର ଫାଷ୍ଟ, ଏଠି ମଥୁରା କେକ୍, ଫାଷ୍ଟଫୁଡ ଦୋକାନ ସବୁ କିଛି ବସିଯାଇଛି। ସୋ ଦେଖିପାରୁଥିବେ ଏଇ ବର୍ଷ ପ୍ରଥମ କରି ଲିଚୁ ଲାଗିଛି ବହୁତ ସୁନ୍ଦର ଭାବରେ ବେଲବାହାଳିରେ। ଏ ବର୍ଷ ବେଲବାହାଳିରେ ବହୁତ ସୁନ୍ଦର ଭାବରେ ଲିଚୁ ଲାଗିଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ଏଇଠି ଲିଚୁ ଲାଗିଛି ଏ ବର୍ଷ। ବହୁତ ବହୁତ ବର୍ଷ ହେଲା ବନ୍ଦ ଥିଲା, ଏମିତି ସାଜସଜା ହେଇନଥିଲା, ବହୁତ ସୁନ୍ଦର ଭାବରେ ହେଇଛି। ସୋ ଫାଇନାଲି ଦେଖିପାରୁଥିବେ ତ ଏଇଟା ହଉଛି ଯାଜପୁର ପଟୁ ଏଣ୍ଟ୍ରାନ୍ସ। ତ ଯାଜପୁର ପଟୁ କେମିତି କ'ଣ ଭିଉ ହେଇଛି ତ ମାର୍କେଟର, ପୁରା ମାର୍କେଟ। ଏପଟେ ବି ଟୋଲଙ୍ଗପଡ଼ା, ଏପଟେ ଟୋଲଙ୍ଗପଡ଼ା ମଙ୍ଗଳପୁର ରାସ୍ତା। ଆସେ ଛୋଟ ଯିବା। ତ ମାର୍କେଟ ପୁରା ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖିପାରୁଥିବେ ପୁରା। ସୋ ଫାଇନାଲି ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ତ ଆପଣମାନେ ଯେମିତି ହେଲେ ବି ଆସନ୍ତୁ, ଏ ବର୍ଷ ବହୁତ ସୁନ୍ଦର ଭାବରେ ସବୁ ସାଜସଜା ହେଇଛି।
କାଳୀ ପୂଜା ଉପଲକ୍ଷେ ଦେଖିପାରୁଥିବେ ତ କାଳୀ ପୂଜା ଉପଲକ୍ଷେ ଯାତ୍ରା ପାର୍ଟି ବି ଆସିକି ପହଞ୍ଚି ଯାଇଛି। ତିନି ତିନିଟି ଯାତ୍ରା ପାର୍ଟି ପଡ଼ୁଛି ବେଲବାହାଳିରେ ଏ ବର୍ଷ। ଏଇଟା ହେଉଛି ମା ବାଣେଶ୍ୱରୀ ଆଉ ବିଶ୍ୱ ଦରବାର ଆଉ ଇନ୍ଦ୍ରଭୁବନ। ତିନି ତିନିଟା ଯାତ୍ରା ପାର୍ଟି ଏ ବର୍ଷ 2023ରେ ଆସୁଛି। କାଳୀ ପୂଜା ଉପଲକ୍ଷେ ସବୁ ଦୋକାନ ବି ପୂଜା କାଲି ସମସ୍ତଙ୍କର ବେଲବାହାଳିରେ ଆମର ଯେତିକି ସବୁ ଦୋକାନୀ ଭାଇମାନେ ଅଛନ୍ତି ଏ ମାର୍କେଟରେ ସବୁ ଦୋକାନ ପୂଜା। ଏଇପଟେ ହେଉଛି ମେନ୍ ଏଣ୍ଟ୍ରାନ୍ସ ପୂଜା ପାଇଁ। ସୋ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ମୋ ମୋବାଇଲ ଦୋକାନ ଲୁଲୁ ବୁଲୁ ମୋବାଇଲ। ଏଇଟା ଦିୱାଲି ଧମାକା ପାଇଁ ଅଫର୍ ଚାଲିଛି। ତ ଲୁଲୁ ବୁଲୁ ମୋବାଇଲ 12/11ରୁ 18/11 ପର୍ଯ୍ୟନ୍ତ ଏବେ ଅଫର୍ ଚାଲିଛି। ସବୁ ଜିନିଷ ଉପରେ ଡିସକାଉଣ୍ଟ ରହୁଛି, ତ ଆପଣମାନେ ଆସିପାରିବେ। ତ ଲୁଲୁ ବୁଲୁ ମୋବାଇଲରେ ଅଫର୍ ଚାଲିବ। ତ ଏବେ ଦିୱାଲି ଧମାକା ସେଲ୍ ଗୋଟେ ୱିକ୍ ପୁରା 7 ଦିନ ପାଇଁ ଅଫର୍ ଚାଲିବ। ସୋ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ସାଜସଜା ହେଇଛି। ତ ଆପଣମାନେ ଯେମିତି ହେଲେ ବି ଏଇ ବର୍ଷ ଆସନ୍ତୁ। କାଳୀ ପୂଜା ବେଲବାହାଳିରେ ବହୁତ ସୁନ୍ଦର ହୁଏ। ତ ଆପଣମାନେ ବ୍ଲଗ୍ ମାଧ୍ୟମରେ ବି ପାଇପାରିବେ ସମସ୍ତେ। ମୀନା ବଜାର ସାଙ୍ଗକୁ ଦୋଳି ସବୁ କିଛି ଆସିଛି ଏ ବର୍ଷ। ମୀନା ବଜାର, ଦୋଳି, ଯାତ୍ରା। ତ ଆପଣମାନେ ଏ ବର୍ଷ ଆସନ୍ତୁ, ବେଲବାହାଳି ବୁଲିକି ଯାଆନ୍ତୁ। ପାଖରେ ଯେଉଁମାନେ ଏଇ ପାଖରେ ଅଛନ୍ତି, ବ୍ଲଗ୍ ଦେଖୁଛନ୍ତି, ସମସ୍ତ ଆସନ୍ତୁ, ବୁଲିକି ଯାଆନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।